ପୁଅକୁ ଅଜାଙ୍କ ପାଖରେ ଛାଡ଼ିକି ଆସିଛି। ବହୁତ ବହୁତ ପରିଶ୍ରମ କରିଛନ୍ତି ଏ ଟିମ୍ଟା ପୁରା 2 ମାସ ପାଇଁ। ଆଉ ଏମିତି ଦେଖିବାକୁ ଗଲେ ଲାଗୁଛି କିଛି ବି ମାନେ ପରିଶ୍ରମ ହେଇନଥିବ, ବଟ୍ ମୁଁ ମୋ ନିଜ ଆଖିରେ ଦେଖିଛି କେତେ ପରିଶ୍ରମ କରିଛନ୍ତି ସମସ୍ତେ। ତ ସମସ୍ତେ ଆସିକି ଦେଖିବା କଥା ଏଇ ସିନେମାଟାକୁ, ବହୁତ ବଢ଼ିଆ ହେଇଛି। ଆଉ କିଛି ମୁଁ କହିବିନି ଅଧିକ। ହଁ, ମୁଁ ଥିଲି ପୁରା ଥ୍ରୁ ଆଉଟ୍ ଥିଲି। ତାକୁ ଯିଏ ମେକଅପ୍ ସମୀର ଭାଇ ଦେଇଥିଲେ, ମୁଁ ଆଉ ଆଖିରେ ଆଣିକି ପୋତି ପକେଇଲି, ନହେଲେ ମୁଁ ବିଲକୁଲ ବି ମେକଅପ୍ ନିଏନି କେବେ ବି। ଏଇଟା ଫାର୍ଷ୍ଟ ଟାଇମ୍ ନେଇଛି। କ'ଣ କହିଲେ? କ'ଣ କହିଲେ? ପୁଅକୁ ଅଜାଙ୍କ ପାଖରେ ଛାଡ଼ିକି ଆସିଛି।